ଟା କ'ଣ, ମୁଁ ପହଞ୍ଚିଲେ, କୋଲକାତା ଯାଉଛି, ପହଞ୍ଚିଲେ କହିବି। ବହୁତ ବଡ଼ ଦୁର୍ଘଟଣା ଆମମାନଙ୍କ ସହିତ ଘଟିଯାଇଛି, ଆଉ ସେ ପାଇଁ ମୁଁ କରିପାରିନଥିଲି। ଆଉ ଯାହା ବି ହେଲେ ଇଏ ମୋର ଗୋଟେ ପରିବାର, ସୋ ଟାଇମ୍ ତ ଦେବାକୁ ପଡ଼ିବ।
My ମାସି।
show ମନଟାକୁ ବୁଝେଇକିନା କଲି। ଆଉ ତ ଦେଖନ୍ତୁ, ଆମେ ବାହାରୁଛୁ କୋଲକାତା।
My ଗହନା। ସବୁଠୁ ବାଡ଼ା ଛଣ୍ଡି।
ତ ଝିଅକୁ ଦେଖେଇବିନି। ତ ଆମ ଲଗେଜ ଏଇ ତ ଏଇଟା ରହିଛି। ଆଉ ଇଏ ହେଉଛି ଆମ ସାନୁ, ମୋ ଛୁଆ ଦେଇର ପୁଅ। ଆଉ ଇଏ ଚଣ୍ଡୀ ତ ଜାଣିଥିବେ, ଆଉ ଇଏ ତ କଳି ବୁଢ଼ୀ ଜାଣିଥିବେ।
ଆଇଲେଣି।
ଆଉ କଳି ବୁଢ଼ୀ, କଳି ବୁଢ଼ୀ, ହାଏ କରିଦେ, ହାଏ କରିଦଉ।
ଏ ଡାଡି ଆଇଲେଣି, ଡାଡି ଆଇଲେଣି, ଡାଡି ଆଇଲେଣି।
Hi everyone, good afternoon.
Hello. Good afternoon.
ଆଉ ଇଏ ତ ମୋ ନଟଖଟି ଲାଡଲି। ଆଉ
Good afternoon. ନମସ୍କାର, ଜୟ ଜଗନ୍ନାଥ।
3 ନମ୍ବର। ଆଉ ଏ ସାର୍ ତ ଆସୁଛନ୍ତି, ତ ଚାଲୁ ଏବେ।
ଚାଲ 3 ନମ୍ବର, ଚାଲ 3 ନମ୍ବର ଚାଲ।
ଆଉ ମାନେ ହସି ବି ହଉନି, ହସିଲା ବେଳକୁ ବହୁତ ହିଁ ଦୁଃଖ ଲାଗୁଛି, କ'ଣ କରିବା। ଆଉ ଏବେ ଚାଲୁ ଆମେ କୋଲକାତା ଯାଇକି ପହଞ୍ଚିବୁ। ଧଉଳିରେ ଯାଉଛୁ, ତ ସେ ଲଗେଇବ। ଧଉଳି କେତେଟାରେ ଲଗେଇବ? ନା ନା, ମୋତେ ଦଉନ ଗୋଟେ, ଏଇଟା ଦିଅ, ଏଇଟା ଗୋଟେ ଦିଅ। ସାର୍ ମୋତେ କଷ୍ଟ ଦେବାକୁ ଚାହାନ୍ତି ନାହିଁ ଜମା, କାହିଁକି ନା ଏକମାତ୍ର ଅଲିଅଳି ସ୍ତ୍ରୀ ତାଙ୍କର। ଦେଖନ୍ତୁ କେତେଟା ଲଗେଇ ଧରି ଚାଲିଛ, ଯାହା ବି ହେଲେ ଫୌଜି ନା, ସବୁକୁ ସମ୍ଭାଳ ଦେବେ। ତ ଆମେ ଚାଲୁ, 9ଟା ଖଣ୍ଡେ ହେଇଯିବ ବୋଧେ, 9ଟା ହେଇଯିବ ସାୟଦ। ତ ଚାଲୁ, ବସିଲେ ପୁଣି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମେ ଗଲୁ, କ'ଣ କଲୁ। ତ ସେତେବେଳେ ଯାହା ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆମମାନଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଏତିକି ଆପଣମାନଙ୍କ ପାଖକୁ ଚାହୁଁଛି। ତ ଚାଲନ୍ତୁ, ତ ଆମେ ଏବେ ଗାଡ଼ିରେ ବସିଯାଇଛୁ। ଆଉ ଗୋଟେ ଦାନ୍ତ କେଚ ଦେଖାଉଛି, ତ ବସିଯାଇଛୁ। ଆକ୍ଚୁଆଲି କଥା କ'ଣ କି, ଆମର ଯେଉଁ ଟିକେଟ୍ ହେଇଛି D12ରେ ଅଛି 2ଟା ସିଟ୍, ଆଉ D14 ଅଛି 3ଟା ସିଟ୍। ତ ଏମାନେ ସବୁ ଏଇଠି ବସିବେ, ଆମେ ହଜବେଣ୍ଡ ୱାଇଫ୍ ପଳେଇବୁ, ସେ D12 ପଳେଇବୁ, 14ରେ 3 ଜଣ ବସିବେ।
ଟିକେ ଭାଇ
ଆଉ
ଉପରେ ତିନିଟା ବ୍ୟାଗ ରଖୁଛି ଆମର।
ଧନ ମୁଁ ପଳେଇଲେ ତାର ବଢ଼ିଆ, ବହୁତ ଖୁସି। ତ ଯାଉଛୁ, ସେଠି ଯାଇକି ବସିବି। ଆଉ ଯିବା ଏବେ?
ହଁ, ଯିବା।
ଦେଇ, ଆମେ ପଳେଇବୁ, 3 ଜଣ ବସିଯିବା।
ରହିଯିବ, ରହିଯିବ। ହଁ, ରୁହ, ରୁହ।
ତ ଟାଇମ୍ ହେଇଯାଇଛି 6ଟା ହେବ, 5ଟା 59। ତ ମୋତେ ଏଠି ଏତେ ଭଲ ଲାଗୁନି, ମୋ ଝିଅଟା ସେଠି ରହିଛି। ତାପରେ ବ୍ଲଗ୍ ମାନେ ଆଉ ଟିକେ ମଝିରେ ଟିକେ ଭିଡ଼ିଓ ବନେଇଥାନ୍ତି, ହେଲେ ମାଇଣ୍ଡଟା ଠିକ୍ ରହିଲାନି। କାରଣଟା କହୁଛି। ତ ମଝିରେ ଯେଉଁ ବାଲେଶ୍ୱର ବୋଧେ ନା, ବାଲେଶ୍ୱର ଷ୍ଟପେଜରେ କ'ଣ ହେଲା, ଆମେ ଯେଉଁ ବଗିରେ ଅଛୁ, ଆମେ ସେଇ ବଗି, ଏଇ ବଗି ନା, ଏଇ ଆମେ ଯେଉଁ ବଗିରେ ବସିଛୁ, ମାନେ D12ରେ ଆମେ ଅଛୁ, ଆଉ ଝିଅ ହେରିକା ଅଛନ୍ତି D14ରେ। ତ D12ରେ ବାଲେଶ୍ୱର ଷ୍ଟପେଜରେ ସର୍ଟ ସର୍କିଟ୍ ହେଲା। ତାପରେ ବିଶ୍ୱାସ କରିପାରିବେନି, ମାନେ ସେ ମୁହୂର୍ତ୍ତଟା ଯାହା ଲାଗୁଥିଲା, ମାନେ ଲୋକ ଘୋ ଘା ହେଇକି ସବୁ କିଏ ଓହ୍ଲେଇବେ। ତ ଆମର ତ ସାର୍ ତ ପୁରା ଓହ୍ଲେଇ ପଇଲେ। କେମିତି ଓହ୍ଲେଇଲେ ଟିକେ କୁହନି, ମୁଣ୍ଡ ବି ଖଣ୍ଡିଆ ହେଇଯାଇଛି। ମାନେ ଏବେ ହସ ଲାଗୁଛି ସିଏ ମୁହୂର୍ତ୍ତ, ଆପଣମାନେ ବିଶ୍ୱାସ କରିପାରିବେନି ଯେ ଏଇ ମାନେ ସେଇ ସମୟରେ ଏଇ ଗାଡ଼ି ଭିତରେ ଆମର ଭଳିଆ ବହୁତ ଲୋକ ଅଛନ୍ତି। ତ ସେଇମାନେ ହିଁ ଏ କଥା ଠିକ୍ କେମିତି କ'ଣ କରୁଛନ୍ତି, ସେମାନେ ହିଁ କହିପାରିବେ। ଏତେ ଡରି ଯାଇଥିଲି ମୁଁ, ମାନେ ଇଏ ତ ଟିପି ଦେଇକି ପଳେଇଲେ। ଡିଫେନ୍ସ ଲୋକ ମାନେ ଜମ୍ପ କରିବାରେ ମାନେ ଓସ୍ତାଦ ଅଛନ୍ତି, ପଳେଇଲେ। ତ ମୋ କଥା କାଲି ଭିଡ଼ିଓକୁ ଆସ। ତ ଏବେ ଆମର ଚା ଆସିଯାଇଛି, ଦେଖିପାରୁଥିବେ। ଏବେ ଚାର ମଜା ନେବା। ସାର୍ ଅଲରେଡ଼ି ମଜା ନେଇ ସାରିଲେଣି ଚା। ଆଉ ମୁଁ ତ ଯେହେତୁ ଚା ପିଏନି, ତ ଚା ଯେଉଁମାନେ ଅମଳ ଅଛି, ମାନେ ଯେଉଁମାନେ ଚା ପିଅନ୍ତି, ସେମାନେ ଗରମ ଚା ପିଇପାରିବେ। ହେଲେ ମୁଁ ଗରମ ଚା ବିଲକୁଲ ବି ପିଏନି, ମାନେ ତାକୁ ଟିକେ ଥଣ୍ଡା କରିକି ମୁଁ ପିଏ, ତ ଗରମ ଚା ପିଇପାରେନି। ସାର୍ ଅଲରେଡ଼ି ପିଇ ସାରିଲେଣି, ଆଉ ମୋର ବି କିଛି ବି ନେଇନାହିଁ। ଚା ପିଇ ନେବା, ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଥିବେ। ମୁଁ ମାନେ 2ଟା କପ୍ ବି ଆଣିଛି, ତ ମୋ ହାତରୁ ପଡ଼ିଯିବ, ତ 2ଟା କପ୍ ଆଣିଛି। ଗୋଟେ କପ୍ ଦେଲେ ଆଉ ଗୋଟେ ଖାଲି ଏକ୍ସଟ୍ରା କପ୍ ବି ଦେଲେ। ତ ପିଇବା। ଗରମ।
ଥଣ୍ଡା ହେଇଯାଉ, ପିଇବା। ଗରମ ଯେହେତୁ ଅଛି, ପିଇ ହେବନି। ହଁ, ପିଇଦେଲେ ସଙ୍ଗେ ସଙ୍ଗେ। ତା ଦେହରେ ଯେଉଁ ଟ୍ରେନ୍ ଚାଲିଲା ବେଳକୁ ଟିକେ ବ୍ରେକ୍ ମାରି ସଙ୍ଗେ ସାଙ୍ଗେ କରିଦେଉଛି। କୁଆଡ଼େ ଏଇ ଯେଉଁ ମୋର ବି ଓଠରେ ବି ଘା ହେଇଛି, ଥଣ୍ଡାକୁ ବାହାରିଛି। ଝିଅର ଫୋନ୍ ଆସିଥିଲା, କହୁଛି ମାମା, ଆଉ କେତେ ସମୟ ରହିବା, ଆଉ ଆମ ଷ୍ଟପେଜଟା ଆଉ କେତେ ସମୟ ପରେ ଆସିବ? ତ ଆଉ 45 ମିନିଟ୍ ଲାଗିବ। ତ ହାୱଡ଼ା ତ ଯିବୁନି, ସେଇଟା କ'ଣ ସନ୍ତ୍ରାଗାଛି ବା ସନ୍ତ୍ରାଗାଛି ଜଙ୍କସନ୍ରେ ଆମେ ଓହ୍ଲେଇବୁ। ତ ଆଉ 40-45 ମିନିଟ୍ ଲାଗିବ। ତ ସେଠି 6ଟା 18 ବା
45।
ଛଅ, ସରି, 6ଟା 45ରେ ପହଞ୍ଚିବୁ। ତ ଯାଉଛୁ, କିନ୍ତୁ ଯିବାର କାରଣ ତ ଆପଣମାନଙ୍କୁ କହିନି। ଖୁସିରେ ବୁଲିବାକୁ ଯାଉନି, ତ ମୁଁ ହସ୍ପିଟାଲ କାମରେ ଯାଉଛି। ତ ହସ୍ପିଟାଲ କାମକୁ ମୁଁ ହସ୍ପିଟାଲ କାମରେ ହିଁ ମୁଁ ଯାଉଛି। ଆଉ ତ ସେଠି ଗଲେ କ'ଣ ହେଲା କ'ଣ ନାହିଁ କହିବି। ମୋର ଲିଭର୍ ପ୍ରୋବ୍ଲେମ୍ ତ ଅଛି, ମୁଁ ଆପଣମାନଙ୍କୁ ଫାଷ୍ଟ ହିଁ ଜଣେଇଛି। ତ ସେ ଲିଭର୍ ପ୍ରୋବ୍ଲେମ୍ 6 ମାସକୁ ଥରେ ମୁଁ ଯାଏ, ମାନେ ଆମ ଯେଉଁ କମାଣ୍ଡ ହସ୍ପିଟାଲ ଅଛି କାଲକାଟାରେ, କାଲକାଟା ଅଲିପୁର ଠାରେ ଅଛି। ତ ସେଇଠି ଯାଇକି ମୋ ଟ୍ରିଟମେଣ୍ଟ ହୁଏ। ପ୍ରତି 3 ମାସରେ ଥରେ ଲେଖା ହଜବେଣ୍ଡ ଆସିଲେ ତ ଯାଉ, ଆଉ 6 ମାସ ଥରେ, ମାନେ 3 ମାସ ଥରେ ଯାଇ ମେଡ଼ିସିନ ନେଇ ପଳେଇ ଆସେ 2 ମାସ ପାଇଁ। ଆଉ ମଝିରେ ମଝିରେ କଟକରୁ ନେଇ ଆସେ। ତ ଏଥର ତ କୋଭିଡ଼ ହେଇଥିଲା ଜାଣିଥିବେ, ତ 2 ବର୍ଷ କି ଅଢ଼େଇ ବର୍ଷ ହେଲାଣି ମୁଁ ଯାଇନାହିଁ ହସ୍ପିଟାଲ। ତ କାଲି ସେ ଡକ୍ଟର ସପ୍ତାହରେ 2 ଦିନ ଦେଖନ୍ତି, ମଙ୍ଗଳବାର ଆଉ ଶୁକ୍ରବାର ଦେଖନ୍ତି। ତ କାଲି ମୁଁ ହେଉଛି ମଙ୍ଗଳବାର, ଆଉ ମୋ ଦିଦି ତ ସେଇଠି ରହେ, ମୋ ମଝିଆ ଦିଦି। ତ ସେଇଠି ଯାଇକି ରହିବୁ। ଭାବୁଥିଲୁ ଆମେ ଗେଷ୍ଟ ହାଉସ୍ରେ ରହିବୁ ବୋଲି, ଆର୍ମି ଗେଷ୍ଟ ହାଉସ୍ରେ। ତ ସେଠି ଏ ତ ପଳେଇ ଆସିବେ, ଆଉ ରହିବୁନି। ଆଉ ଆମେ ମା ଛୁଆ ମୋ ଦେଇ ପାଖରେ ରହିବୁ, ମଝିଆ ଦେଇ ପାଖରେ। ତ ଦିଦି ଡାକେନି, ଦେଇ ଡାକେ, ପାଟିରୁ ସ୍ଲିପ୍ କରିଗଲା କ'ଣ ପାଇଁ ଦିଦି। ତ ସେଇଠି ଯାଇକି ରହିବୁ। ଆଉ କ'ଣ କହିବା, ଆଉ ଏମିତି ହେଲା ବହୁତ ମାନେ ଇଏ, ସେ ଖିଡ଼ିକି ପଟେ ଓହ୍ଲେଇ ଗଲେ, ମୁଁ ଏଣେ ଯାଇପାରୁନି। ଆଉ ଠେଲି ପେଲିକି ମୁଁ ଗଲି, ମୁଁ ଖାଲି କାନ୍ଦିକି ଖାଲି କହିଲି ମୋ ଝିଅ, ମୋ ଝିଅ, ମୋ ଝିଅ। କାହିଁକିନା ଦେଇ ତିନିଟା ପିଲାଙ୍କୁ ରଖିଛି, ତ ତିନିଟା ପିଲାଙ୍କୁ ନେଇକି ଆସିବ। ତାପରେ ଦୁଇଟା ଲଗେଜ୍ ବି ଅଛି ଆମର, ମୋ ଟ୍ରଲି ଅଛି, ତା ଟ୍ରଲି ଅଛି, ଦୁଇଟା ଅଛି, ତାକୁ ତ ଆଣିପାରିବନି। ତ ହଜବେଣ୍ଡ ତାଙ୍କର ଖିଡ଼ିକି ଡେଇଁକି ପଳେଇଲେ, ଆଉ ତାଙ୍କ ମୁଣ୍ଡ ବି ଖଣ୍ଡିଆ ହେଇଯାଇଛି। ତ ସିଏ ଯାଇକି ସେଠି ଅଛନ୍ତି। ମୁଁ ଫୋନ୍ କଲି ମୋ ଝିଅକୁ, ଯାହା ମନେ ପଡ଼ିଲା ଠିକ୍ ସମୟରେ ମୋ ଝିଅକୁ ଫୋନ୍ କଲି, ଧନ ତୁ ଭଲରେ ଅଛୁ ତ? କହିଲା ହଁ ମାମା ମୁଁ ଅଛି, ଡାଡ଼ି ଏଇଠି ଆସିଛନ୍ତି। ତାପରେ ମୁଁ ଓହ୍ଲେଇକି ଦୌଡ଼ିକି ଗଲାବେଳକୁ ଠିଆ ହେଇଛନ୍ତି। ମାନେ ବିଶ୍ୱାସ କରିବେନି, ସେତେବେଳେ ହାଣିଦେଲେ ପାଣି ବାହାରି ରକ୍ତ ଆଉ ବାହାରିବନି। ଏତେ ଡରି ଯାଇଥିଲୁ, ସିରିୟସଲି କହୁଛି, ଏତେ ଡରିଲା। ମୁଁ କେବେ ଏତେ ଥର ଯାଇଛି, ବହୁତ ବହୁତ ଥର ତ ଯାଇନା, ଫିର୍ ବି ଯେତେ ଥର ଯାଇଛି ତ ଏମିତି କେବେ ଦୁର୍ଘଟଣା ଘଟିନଥିଲା। ମାନେ ମୁଁ ଟିଭି ନ୍ୟୁଜ୍ରେ ଦେଖେ, ହେଲେ ଏଇଟା ମାନେ ରିଏଲ୍, ଆମ ରିଏଲ୍ ଲାଇଫ୍ରେ ହିଁ ଏଇଟା ଘଟିଲା। ତ ଭଗବାନ କରନ୍ତୁ ଏମିତି କେବେ ବି ଆଉ ନ ହଉ କାହା ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆମେ ଆସିକି ପହଞ୍ଚି ଯାଇଛୁ ହାୱଡ଼ା ଷ୍ଟେସନରେ। ସନ୍ତ୍ରାଗାଛିରେ ଓହ୍ଲେଇକି ଆଉ ଗୋଟେ ଲୋକାଲ୍ ଗାଡ଼ିରେ ଆସିଲୁ। ଆସିକି ହାୱଡ଼ା ଷ୍ଟେସନରେ ଓହ୍ଲେଇ ଯାଇଛୁ। ଆଉ ଏବେ ଚାଲି ଚାଲିକା ଯାଉଛୁ, ଯାଇକି ବାହାରେ ଯାଇକି ଅଟୋ ରିଜର୍ଭ କରିକି ପଳେଇବୁ। ଆଉ ସାଲକିଆରେ ଦେଇଯାଉଛି ଯେହେତୁ, ତ ଏଠୁ ଲାଗିବ 15 ମିନିଟ୍ ଲାଗିବ, 15-20 ମିନିଟ୍ ଭିତରେ ଲାଗିବ। ତ ଯାଇ ପହଞ୍ଚିବୁ। ଆଉ ମୋ ଝିଅ ଆଉ
ଚ୍ୟାନେଲ ପବଜି ଗେମରକୁ ସବସ୍କ୍ରାଇବ।
ମୋ ଚ୍ୟାନେଲରେ ତ କେହି କରୁନାହାନ୍ତି, ଭାଇ ଚ୍ୟାନେଲ। ତ ଆମେ ତିନି ଜଣ ଯାଉଛୁ, ଆଉ ସିଏ ମା ଛୁଆ ବି ତିନି ଜଣ ଯାଉଛନ୍ତି। ଆଗରେ ଦେଖେଇ ଦେଉଛି। ତ ସିଏ ମା ଛୁଆ ତିନି ଜଣ ଚାଲିଛନ୍ତି। ଶ୍ରଦ୍ଧା ସାନ ହେଲା, ଶ୍ରଦ୍ଧା ଯାହା ହଉଛି ଉତ୍ପାତ ହଉ, ତା ତଣ୍ଟି ଚିପୁଛି। ଚାଲ, ହେଇ ହେଇ ହଉଛି। ଉତ୍ପାତ ହଉଛି, ଘରକୁ ଚାଲ ଟିକେ ଚାଲ। କ'ଣ ସେ ହଉଛି, ମାନେ ସବୁ ବିଛୁଆତି ଯେଉଁଦିନ ଉପରକୁ ଟିକେଟ୍ କାଟିଥିଲେ, ଇଏ ସେଦିନ ଆସିଥିଲା ଟିକେଟ୍ କାଟିକି ଆମ ଘରକୁ। ଶ୍ରଦ୍ଧା, ଠିକ୍ କହିଲି ନା ଲୋ? ଆମେ ଚାଲିଛୁ, ସେ ଚାଲିଛନ୍ତି ବାପ ଝିଅ। କ'ଣ କହୁଛୁ? ତା ଡାଡ଼ିର ଖାଲି ତାଙ୍କ ବେଟା ପାଇଁ ଚିନ୍ତା, ମୋ ପାଇଁ ଟୋଟାଲି ଚିନ୍ତା ନାହିଁ। ଯାଉଛି, ଅଟୋରେ ବସି ଗଲେ ଯଦି ହୁଏ ତ ମାନେ ଭିଡ଼ିଓ ବନେଇବି, ନହେଲେ ନାହିଁ ଘରେ ପହଞ୍ଚିଲେ ବନେଇବି। କାହିଁକି ନା ଇଏ।
ହେଲା କାଲକାଟା ଜାଗା, ଖତରା ଜାଗା। ତ କେହି ବି କେତେବେଳେ ମୋବାଇଲ ଛଡ଼େଇ ନେଇ ଯାଇପାରନ୍ତି। ତ ମୁଁ ରଖୁଛି। ଅଟୋରେ ବସିଲେ ଯଦି ସୁବିଧା ହେଲା ତ ଭିଡ଼ିଓ ବନେଇବି, ନହେଲେ ନାହିଁ ରୁମ୍ରେ ପହଞ୍ଚିଲା ପରେ ଭିଡ଼ିଓ ବନେଇବି। ସୋ ଫ୍ରେଣ୍ଡସ୍, ଏବେ ତ ଆସିକି ଆମେ ପହଞ୍ଚି ଯାଇଛୁ ମାନେ ମୋ ଦେଇ ଘରେ। ଆଉ ପହଞ୍ଚିକି ଏବେ ଟିକେ ଫ୍ରେଶ୍ ହେଇକି ଆସିଲି, କାହିଁକିନା ମାନେ ଏତେ କ'ଣ କହିବି, ବହୁତ ହି ଖରାପ ଲାଗୁଥିଲା। କାହିଁକି ମାନେ ଏସି ହେଇଥିଲେ ଅଲଗା କଥା, ନନ୍ ଏସିରେ ଆସିଥିଲୁ ତ ବହୁତ ଜୋରସେ ମାନେ ଚିଡ଼ଚିଡ଼ା ଏତେ ଜୋର ଲାଗୁଥିଲା, ଦେହ ହାତ ଯାହା ଲାଗୁଥିଲା। ମୁଁ ନା ଗାଧେଇ ପାଧେଇ ନ ଆସିବା ପର୍ଯ୍ୟନ୍ତ ହବନି। ଏ ଗଳି ପଡ଼ିବ ରେ। ସେଇଟା ସେଇ ଡିଓଟା କାର୍ଡ଼ ଜଣା ଥିବ ବୋଧେ, ସେଇଟା ସେ ବ୍ୟାଗରେ ଅଛି। ତ ମୁଁ କହିଲି ନା, ଯାଇ ଗାଧେଇ ପାଧେଇକି ନ ଆସିଲେ, ଫ୍ରେଶ୍ ନହେଲେ ଆଉ କିଛି ବି ଆଉ କରିବାକୁ ଇଚ୍ଛା ହେବନି। ତ ଏବେ ଫ୍ରେଶ୍ ହେଇକି ତାପରେ ଆପଣମାନଙ୍କ ସହିତ କଥା ହେଲି। ଆଉ ଟିକେ ପେସେନ୍ସ ଧର, ମୁଁ ନହେଲେ ଯାଏ। ତୋତେ ଭୋକ ଏତେ ଲାଗୁଛି, ଗାଡ଼ି ସାରା ତ ଖାଉଛୁ, ତ ଭୋକ ଲାଗୁଛି। ତ ଟିକେ ମୁଁ ତାକୁ ଦେଇକି ଆସିକି କଥା ହେଉଛି। ସେଇଟା ଥିଲେ ବା। ତ ଟିକେ ଫ୍ରେଶ୍ ହେଇକି ତାପରେ ଭିଡ଼ିଓ ବନେଇଲି। ତ ଆଉ କ'ଣ କହିବି, ଏବେ ଖାଇବା ଟାଇମ୍ ପହଞ୍ଚିଗଲୁ। ଯାହା ଏବେ ଖା ନା, ମୋ ଭିଣେଇ ଯିଏ ସେ ଆସିବା ଲେଟ୍ ହେଲେ, ତ ଦେଇର ଶ୍ୱଶୁର ଯିଏ ସିଏ ତାଙ୍କର ଖାଇବା ବନେଇଛନ୍ତି। ତ ଖାଇବୁ, ଫାଷ୍ଟ ନଳଟାକୁ ଖାଇଦେବୁ। ହର୍ଦା ଦିଦି, ତମ ଘରକୁ ଆସୁଛି, କେତେ ଖୁସି ଅଛି ମାଡ଼ା ଏଇନେ। ଏଇଟା ଗୋଟେ
ନା କି ମତେ ଜମା ଦେଲେ ନା।
ନଳ ପାଇଁ ଏଠି ଝଗଡ଼ା ହେଇଗଲେଣି। ଆଉ କିଏ ନା ଝିଅକୁ ଦେଖ, ପ୍ୟାକେଟ ଖାଇକି ଦେଖ।
କିଏ? କିଏ ନା?
ତ କାନ ମୋଡୁଥିଲା କିଏ କହୁଛି, କିଏ ଭିଡ଼ିଓ ବନଉଛି? ଦେଇ ଦେଖିଲୁ ନା, ନେଇଗଲା ତା ପାଖକୁ।
ଭାଙ୍ଗିଗଲେ, ନଷ୍ଟ ହେଇଗଲା। ମାମା, ଛାଡ଼େ ଦିଦି।
ଟିକେ ଭିଡ଼ିଓ ବନ୍ଦ ରଖୁଛି।
ମାମା, ମାମା।
ଏଠି ନଳ ପାଇଁ ମାଡ଼ଗୋଳ ହେଇଗଲେଣି। ଆଉ ଗୋଟେ ବସିଛି କେମିତି। ଓ ମା ଲୋ ମା!
ଆରେ ମାମା, ସେ କହୁନୁ।
ମାମା କ'ଣ କଲେ ମାମା? ସୋ ଫ୍ରେଣ୍ଡ, ସେଠି ଯୋଉ ଜୋରସେ ମାନେ ମାରପିଟ ହେଇଗଲେଣି, ତ ଏବେ ଆଉ ଭିଡ଼ିଓ ବନେଇ ହେବନି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ଆମ ଚ୍ୟାନେଲରେ ଯେଉଁମାନେ ନୂଆ, ତ ବହୁତ ଲୋକ ଅଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ପ୍ଲିଜ୍ କରନ୍ତୁ। ଆଉ କାଲିକି ହିଁ ମୁଁ କହିବି, ଆଉ ଗୋଟେ ଭିଡ଼ିଓରେ କହିବି କି କ'ଣ ପାଇଁ ମୁଁ ବ୍ଲଗ୍ ବନଉନଥିଲି। ତ କାଲି କହିବି, ଆଜି କହିହେବନି। ତ ମାଡ଼ି ପକେଇବୁ ଟିକେ ଟିକେ ଦେଖି। ସୋ ଏବେ ରଖୁଛି ଆଜି ପାଇଁ, ବାଏ ବାଏ। ପୁଣି କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାଯିବା। Good night, bye bye, love you.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।